Hello everybody, this is Nilamadhab. Welcome to Whiteboard AD. ତ ଆମେ ଫାର୍ଷ୍ଟ କ୍ଲାସରେ ଡିସ୍କସ୍ କରିଥିଲେ ନା ଆମର ଯୋଉ କାର୍ବନ ଏବଂ ଏହାର ଯୌଗିକରେ କାର୍ବନ କଣ ଏବଂ ତାମାନେ ସେମାନଙ୍କର ଅକ୍ଟେଟ ରୁଲ ଏବଂ ସଂଯୋଜକ କଣ ଆମେ ବୁଝିଥିଲେ। ଆଜି ଆମେ ସେକେଣ୍ଡ କ୍ଲାସରେ ଡିସ୍କସ୍ କରିବା ନା ଯୋଉ କାର୍ବନ ଏବଂ ଅନ୍ୟ ମୌଳିକ ମାନେ କିପରି ବନ୍ଧ ବାନ୍ଧନ୍ତି, ଅର୍ଥାତ ସେମାନଙ୍କ ମଧ୍ୟରେ ଯୋଉ ସହସଂଯୋଗ ବନ୍ଧ ହେଇଥାଏ କିପରି ହେଇଥାଏ, ଆଜି ଆମେ ଦେଖିବା। ଓକେ, ତ ତାପରେ ଆମେ ଦେଖିବା ନା ଟିକେ ଆଗରୁ ରିକଲ କରିଦେବା। ଯୋଉ ଆମେ ଦେଖିଥିଲେ ନା କାର୍ବନ ହଉଛି ଏକ ଚତୁଃସଂଯୋଜୀ। ଚତୁଃସଂଯୋଜୀ ଅର୍ଥାତ କଣ ନା କାର୍ବନ ର ଆଉଟର ମୋଷ୍ଟ ସେଲ ରେ କେତୋଟି ଇଲେକ୍ଟ୍ରନ ଅଛି ନା ଚାରୋଟି ଇଲେକ୍ଟ୍ରନ ଅଛି। ତେଣୁ ସେ କଣ କରିବ ନା ଚାରିଟା ଇଲେକ୍ଟ୍ରନକୁ ଅନ୍ୟକୁ ଦେଇପାରିବ କିମ୍ବା ଚାରିଟା ଇଲେକ୍ଟ୍ରନ ନିଜେ ଗ୍ରହଣ କରିପାରିବ। କୋଉଥିପାଇଁ ନା ତାର ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପାଇଁ। କିନ୍ତୁ ଦିଟା ପ୍ରୋବ୍ଲେମ ମୁଁ କହିଥିଲି, ଯଦି ସିଏ ଚାରିଟା ଇଲେକ୍ଟ୍ରନକୁ କାହାଠାରୁ ଗ୍ରହଣ କରି ଏନାୟନ ହଉଛି ତ ତେବେ କଣ ପ୍ରୋବ୍ଲେମ ହଉଥିଲା ନା ସେ 10ଟା ଇଲେକ୍ଟ୍ରନ, ତା ପାଖରେ ଅଲରେଡି 6ଟା ଇଲେକ୍ଟ୍ରନ ଅଛି, ଚାରିଟା ଇଲେକ୍ଟ୍ରନ ଆସିଲେ 10ଟା ଇଲେକ୍ଟ୍ରନ ହେଇଯିବ। କିନ୍ତୁ 10ଟା ଇଲେକ୍ଟ୍ରନକୁ ପାଖରେ ରଖିବା ପାଇଁ ତା ପାଖରେ ସେତିକି କାପାସିଟି ନାହିଁ, ତେଣୁ ସେ ଚାରିଟା ଇଲେକ୍ଟ୍ରନ ଅନ୍ୟଠାରୁ ଆଣିପାରିବ ନାହିଁ। ପୁଣି କହିଥିଲେ ଯେ କାଟାୟନ ହେବା ପାଇଁ ସେ ଚାରିଟା ଇଲେକ୍ଟ୍ରନ ଦେଇପାରିବ କି, ସେଇଟା ମଧ୍ୟ ସମ୍ଭବ ନୁହଁ, କାରଣ ଚାରିଟା ଇଲେକ୍ଟ୍ରନ ସେ ଦେବା ପାଇଁ ବା ଯୋଉ ଏଲିମେଣ୍ଟ ସେ ଯୋଉ ଚାରିଟା ଇଲେକ୍ଟ୍ରନକୁ କଣ କରିବ କାର୍ବନ ଠାରୁ ନିଜ ଆଡ଼କୁ ଟାଣିବ, ସେଥିପାଇଁ ତାକୁ ମଧ୍ୟ ଅଧିକ ଏନର୍ଜି ଦେବାକୁ ପଡିବ, ଯୋଉ ଏନର୍ଜି କି ଆଭେଲେବୁଲ ପ୍ରାୟ ହେଇନଥାଏ। ତେଣୁ କାର୍ବନ ମଧ୍ୟ ଇଲେକ୍ଟ୍ରନ ମଧ୍ୟ ଦେଇକି କାଟାୟନ ହେଇପାରିବ ନାହିଁ। ତେଣୁ ଏ ଯୋଉ ଦିଟା ପ୍ରୋବ୍ଲେମର ସବୁଠାରୁ ବେଷ୍ଟ ସଲ୍ୟୁସନ ଆମେ କହିଥିଲି କଣ ନା ସେମାନେ ସହସଂଯୋଗ କରନ୍ତି, ଅର୍ଥାତ୍ ଗୋଟେ ଏଲିମେଣ୍ଟ ଏବଂ ଅନ୍ୟ ଏକ ଏଲିମେଣ୍ଟର ଯୋଉ ଆଉଟର ମୋଷ୍ଟ ସେଲ୍ ଭିତରେ ସେମାନେ କଣ କରନ୍ତି ସହସଂଯୋଗ କରନ୍ତି, ସେୟାର ପେୟାର ଅଫ ଇଲେକ୍ଟ୍ରନ ହେଇଥାନ୍ତି। ଅର୍ଥାତ୍ କହନ୍ତି ନା ଗୋଟେ ମୌଳିକ ତାର ଇଲେକ୍ଟ୍ରନକୁ ଅନ୍ୟ ଏକ ମୌଳିକ ସହ ସେୟାର କରିଥାଏ ଏବଂ ଅନ୍ୟ ଏକ ମୌଳିକ ତାର ଇଲେକ୍ଟ୍ରନକୁ ଅନ୍ୟ ଏକ ମୌଳିକ ସହ ସେୟାର କରିକି ସେମାନେ କଣ କରନ୍ତି ମ୍ୟୁଚୁଆଲ ବଣ୍ଡ ବାନ୍ଧନ୍ତି ଏବଂ ସେମାନେ ନିଜ ନିଜର କନଫିଗରେସନକୁ ପୂରଣ କରିଥାନ୍ତି। ତ ବର୍ତ୍ତମାନ ଆମେ ଦେଖିବା ସେ ଯୋଉ ସହସଂଯୋଗରେ କାର୍ବନର ସହସଂଯୋଗ ଜାଣିବା ପୂର୍ବରୁ ଆମେ କେତେଟା ଏକ୍ଜାମ୍ପଲ ନେଇଯିବା, ଯେମିତିକି ହାଇଡ୍ରୋଜେନର, ନାଇଟ୍ରୋଜେନ ଏବଂ ଅନ୍ୟ ଗୋଟେ କଣ ଦେଇଛି ତମର ବହିରେ ଦେଇଛି ଅକ୍ସିଜେନର, ସେ ତିନିଟା ଆମେ ବର୍ତ୍ତମାନ ଡିସ୍କସ୍ କରିବା, ତାପରେ କାର୍ବନର ସହସଂଯୋଗ ବିଷୟରେ ଆମେ ଦେଖିବା। ତ ବର୍ତ୍ତମାନ ଦେଖ ଆମେ ଦେଖିବା ନା ଏକ ବନ୍ଧ ବା ହାଇଡ୍ରୋଜେନ ହାଇଡ୍ରୋଜେନ ବନ୍ଧ ଦେଖିବା। ତ ଏକ ବନ୍ଧ ସାଧାରଣତଃ କେଉଁ ମୌଳିକ ଭିତରେ ହେଇଥାଏ ନା ଯୋଉ ମୌଳିକର ବାହ୍ୟତମ କକ୍ଷରେ ଯଦି ଗୋଟେ ଗୋଟେ ଇଲେକ୍ଟ୍ରନ ଥାଏ ତ ସେମାନେ କଣ କରିଥାନ୍ତି ସାଧାରଣତଃ ଏକ ବନ୍ଧ କରିଥାନ୍ତି। ତ ସେ ମଧ୍ୟରୁ ମନେ କଣ ଆମର ହାଇଡ୍ରୋଜେନ ଗୋଟେ, କ୍ଲୋରିନ, ସୋଡିୟମ ଏମାନେ ସବୁ କଣ କରନ୍ତି ନା ଏକ ବନ୍ଧ କରିଥାନ୍ତି। ତ ବର୍ତ୍ତମାନ ଦେଖିବା ଆମେ ନା ହାଇଡ୍ରୋଜେନ କଥା ଦେଖିବା, ହାଇଡ୍ରୋଜେନର ଏକ ବନ୍ଧ କିପରି ହେଇଥାଏ ଆମେ ଦେଖିବା। ଆମେ ଜାଣିଛନ୍ତି ଯେ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ହଉଛି କେତେ ନା 1, ଅର୍ଥାତ୍ ୟାର ଗୋଟିଏ ଇଲେକ୍ଟ୍ରନ ଅଛି, ସେ ଯଦି ତାର ସଜା ଦବ ଇଲେକ୍ଟ୍ରୋନିକ ସଜା ତ କେ ସେଲରେ ସେ କଣ କରିବ ନା ଗୋଟେ ଇଲେକ୍ଟ୍ରନ ଦେଇଦବ, ଅର୍ଥାତ୍ ଏଇଟା ହିଁ ତାର ବାହ୍ୟତମ କକ୍ଷ। ହେଲେ ବାହ୍ୟତମ କକ୍ଷରେ ମଧ୍ୟ ଇଏ କଣ ହେଇଛି ନା ପୁରୀ କମ୍ପ୍ଲିଟଲି ଫିଲ୍ ହେଇନି, ତେଣୁ ଆକୁ ବାହ୍ୟତମ କକ୍ଷ କେ ସେଲରେ କେତେ ସାଧାରଣତଃ ଦିଟା ହିଁ ଇଲେକ୍ଟ୍ରନ ରହିବ, ତେଣୁ କେ ସେଲରେ ଆକୁ ପୁରା ହେବା ପାଇଁ ଆଉ ଗୋଟେ ଇଲେକ୍ଟ୍ରନ ଆବଶ୍ୟକ, କାହାକୁ ହାଇଡ୍ରୋଜେନକୁ। ହେଲେ ଯାଇକି ହାଇଡ୍ରୋଜେନ କେତେଟା ଇଲେକ୍ଟ୍ରନ ହେଇଯିବ ନା ଦିଟା ହେଇଯିବ। ହେଲେ ଦିଟା ହେଲେ ଇଏ କଣ ହବ ନା ଆର ନିକଟତମ ନିଷ୍କ୍ରିୟ ଗ୍ୟାସ ହିଲିୟମକୁ, ହିଲିୟମର ବି କଣ ପରମାଣୁ କ୍ରମାଙ୍କ 2, ତ ହିଲିୟମର ପରମାଣୁ କ୍ରମାଙ୍କ ସଂଖ୍ୟା ସଂରଚନା ସହ ଇଏ ଇକ୍ୱାଲ ହବ। ତ ସେଥିପାଇଁ କଣ କରିବାକୁ ପଡିବ ନା ହାଇଡ୍ରୋଜେନକୁ ଆଉ ଗୋଟେ ହାଇଡ୍ରୋଜେନ ସହ ବନ୍ଧ ବାନ୍ଧିବାକୁ ପଡିବ। ଏମାନେ କଣ କରିବେ ନା ହାଇଡ୍ରୋଜେନ ପୁରା ଇଲେକ୍ଟ୍ରନ ଅନ୍ୟକୁ ଦବନି କି ଅନ୍ୟ କାହାଠାରୁ ପୁରା ଇଲେକ୍ଟ୍ରନ ସେ ଆଣିବନି। ଏଠି କଣ ହବ ନା ଏ ହାଇଡ୍ରୋଜେନ ଆଉ ଗୋଟେ ହାଇଡ୍ରୋଜେନ ମଲିକ୍ୟୁଲ ସହ ସେମାନେ କଣ କରିବେ ନା ଇଲେକ୍ଟ୍ରନର ଆଦାନ ପ୍ରଦାନ କରିବେ, ଅର୍ଥାତ ସେୟାର କରିକି ସେମାନେ କଣ କରିବେ ସହସଂଯୋଗ ବନ୍ଧ ଗଠନ କରିବେ। ଦେଖ କେମିତି ହବ ନା ଆମେ କଣ କରିବା ହାଇଡ୍ରୋଜେନ ଲେଖିଲେ ଗୋଟେ ଏବଂ ଅନ୍ୟ ଏକ ହାଇଡ୍ରୋଜେନ ମଧ୍ୟ ଏଠି ଲେଖିଲେ। ଲେଖିଲା ପରେ ଏମାନେ କଣ କରିବା ନା ଆମେ କଣ କରିବା ଯୋଉ ଏମାନେ ଇଲେକ୍ଟ୍ରନ ଯାକ ଦର୍ଶେଇବା ଆମେ କଣ କରିବା ଏମିତି ଷ୍ଟାର କରିକି ଦର୍ଶାଇ ପାରିବା, ନଚେତ ବିନ୍ଦୁ କରିକି ଦର୍ଶାଇ ପାରିବା। ତ ଏଠି କଣ କଲି ମୁଁ ଗୋଟେ ହାଇଡ୍ରୋଜେନର ଇଲେକ୍ଟ୍ରନକୁ ମୁଁ ଷ୍ଟାର କରିକି ଦର୍ଶେଇଦେଲି ଏବଂ ଆଉ ଗୋଟେ ହାଇଡ୍ରୋଜେନର ଇଲେକ୍ଟ୍ରନକୁ ମୁଁ କଣ କଲି ବିନ୍ଦୁ କରି ଦର୍ଶେଇଦେଲି। ଏଠି କଣ ହବ ଏମାନେ ବନ୍ଧ ବାନ୍ଧିବେ, ଅର୍ଥାତ ଏଭଳିଆ ଷ୍ଟ୍ରକ୍ଚର ଆସିବ। ତ ଏଠି କଣ ହେଲା ନା ଏବେ ବର୍ତ୍ତମାନ ଦେଖ ମନେ ଆମେ ଏ ହାଇଡ୍ରୋଜେନ କଥା କହିବା, ତ ଏ ହାଇଡ୍ରୋଜେନର ଇଲେକ୍ଟ୍ରନ କିଏ କିଏ ହେଇଗଲା ନା ଇଏ ହେଲା ଇଏ ବି ହେଲା। ସିମିଲାରଲି ଏ ହାଇଡ୍ରୋଜେନ କଥା ଦେଖିବା ତ ଏ ହାଇଡ୍ରୋଜେନ ଇଲେକ୍ଟ୍ରନ କିଏ କିଏ ହେଲା ଇଏ ହେଲା ଏବଂ ଇଏ ହେଲା। ଅର୍ଥାତ ଦେଖ ବାହ୍ୟତମ କକ୍ଷରେ ଏମାନଙ୍କର ଦୁଇ ଦିଟା ଇଲେକ୍ଟ୍ରନ ହେଇଗଲା ନା।
ତ ଏଠି କଣ ହେଲା ନା ଏମାନେ ନା ଏ ହାଇଡ୍ରୋଜେନ ଆକୁ ଇଲେକ୍ଟ୍ରନ ପୁରା ଦେଲା ନା ଏ ହାଇଡ୍ରୋଜେନ ଆକୁ ପୁରା ଇଲେକ୍ଟ୍ରନ ଦେଲା। ଏମାନେ କଣ କଲେ? ସେଲ୍ ତିଆରି କଲେ। ଅର୍ଥାତ୍ ଯେତେବେଳେ ଆମେ ୟାର ହାଇଡ୍ରୋଜେନ କଥା ଇଲେକ୍ଟ୍ରନ କଥା ଗଣିବା, ତ ୟାକୁ ମଧ୍ୟ ଆମେ ସାଥିରେ ଗଣିବା। ଯେତେବେଳେ ୟାର ଇଲେକ୍ଟ୍ରନ କଥା ଆମେ ଗଣିବା, ୟାକୁ ମଧ୍ୟ ସାଥିରେ ଗଣିବା। ତ ଏଇଟା କଣ ହେଲା? ବର୍ତ୍ତମାନ ହାଇଡ୍ରୋଜେନ ଅଣୁ ଗଠନ ହେଇଗଲା, H2 ଗଠନ ହେଇଗଲା। ହେଲେ ଏଇଟା କଣ ହେଲା ନା ଏମାନଙ୍କ ଯୋଉ ହାଇଡ୍ରୋଜେନ ଏବଂ ହାଇଡ୍ରୋଜେନ ମଧ୍ୟରେ ଏଠି କଣ ହେଲା? ଗୋଟେ ବନ୍ଧ ଫର୍ମେସନ ହେଲା। ତେଣୁ ଏହାକୁ କଣ କୁହାଗଲା? ଏକ ବନ୍ଧ କୁହାଗଲା। ବୁଝିଲା? ବର୍ତ୍ତମାନ ତମ ବହିରେ ଦେଇଛି ଯୋଉ କ୍ଲୋରିନ କୁ ତିଆରି କରିବା, ଆମେ କ୍ଲୋରିନ ଟା କରିଦେବା। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ନା କ୍ଲୋରିନ ର ଯୋଉ ସହସଂଯୋଗ ଦ୍ୱାରା କ୍ଲୋରିନ ରେ କିପରି ବନ୍ଧ ସୃଷ୍ଟି ହେଇଥାଏ। ସାଧାରଣତଃ ଆମେ ଦେଖିବା କ୍ଲୋରିନ ର ଯଦି ପରମାଣୁ କ୍ରମାଙ୍କ କଥା କହିବା, ତ କ୍ଲୋରିନ ର ଫାଷ୍ଟ ଦେଖିବା ପରମାଣୁ କ୍ରମାଙ୍କ କେତେ ଆସୁଛି ନା 17। କେତେ? 17। ଏବଂ ଏହାର ଇଲେକ୍ଟ୍ରୋନିକ କନଫିଗରେସନ, ଅର୍ଥାତ୍ ଯୋଉ ଇଲେକ୍ଟ୍ରୋନିକ ସଂରଚନା କଥା ଦେଖିବା, ତ କଣ କେମିତି ଆସିବ ନା କେ ସେଲ ରେ ଦିଟା, ମାନେ K L M N ଅଛି। ତ କେ ସେଲ ରେ ଦିଟା ଆସିଲାନି, ଏଲ ସେଲ ରେ କେତେ ଆସିଲା? 8ଟା। ଦେଖ କେତେ ହେଇଗଲା? 10ଟା ଇଲେକ୍ଟ୍ରନ ହେଇଗଲା। ଆଉ ଏମ ସେଲ ରେ କେତେ ଆସିଲା? ବାହ୍ୟତମ କକ୍ଷରେ 7। ତ ଏଠି କଣ ହବ ନା କ୍ଲୋରିନ ମଧ୍ୟ କଣ କରିବ ନା ବାହ୍ୟତମ କକ୍ଷରେ 7ଟା ରହିଲା। ହେଲେ ଆକୁ ଅକ୍ଟେଟ ହେବା ପାଇଁ କେତେଟା ଇଲେକ୍ଟ୍ରନ ଆବଶ୍ୟକ ନା ଗୋଟେ ଇଲେକ୍ଟ୍ରନ ଆବଶ୍ୟକ। ହେଲେ ଇଏ କଣ କରିବ ନା ଏ କ୍ଲୋରିନ ଟା ଏ 7ଟା ଇଲେକ୍ଟ୍ରନ ତ ସେ ଦେଇକି ବାହ୍ୟତମ କକ୍ଷରେ ଅକ୍ଟେଟ ହେଇପାରିବ ନା। ତେଣୁ ସେ କଣ କରିବ ନା କି ଗୋଟେ ଇଲେକ୍ଟ୍ରନ ମଧ୍ୟ କାହାଠାରୁ ଆଣିବନି। ଏମାନେ କଣ କରନ୍ତି? କ୍ଲୋରିନ ଏବଂ ଅନ୍ୟ ଏକ କ୍ଲୋରିନ ସହ ଏମାନଙ୍କର ସେୟାର ତିଆରି କରିବେ। ଅର୍ଥାତ୍ ଇଏ ତାକୁ ଗୋଟେ ଇଲେକ୍ଟ୍ରନ ସେୟାର କରିବ, ସେ ଆକୁ ଗୋଟେ ଇଲେକ୍ଟ୍ରନ ସେୟାର କରିବ। ତ ଏଇଭଳି ଭାବରେ ସହସଂଯୋଗ ମଧ୍ୟ କ୍ଲୋରିନ ଗଠନ କରନ୍ତି। ଦେଖ, ଏମାନଙ୍କର ଷ୍ଟ୍ରକ୍ଚରଟା କରିଦଉଛି। ତ ଆମେ କଣ କରିବା? କ୍ଲୋରିନ ଲେଖିଲେ ଏପଟେ ଗୋଟେ କ୍ଲୋରିନ, ଏପଟେ ଗୋଟେ କ୍ଲୋରିନ ଲେଖିଲେ ହେଲା। ତାପରେ ଏପଟେ ଯେତିକି କ୍ଲୋରିନ ମୁଁ ଇଲେକ୍ଟ୍ରନ ଯାକୁ ଷ୍ଟାର ଲେଖିଦଉଛି। ହେଇଗଲା। ଏପଟର ଇଲେକ୍ଟ୍ରନ ଆମେ ବିନ୍ଦୁ ନେଇଯିବା। ବର୍ତ୍ତମାନ ଦେଖ, ଏମାନଙ୍କର ବାହ୍ୟତମ କକ୍ଷରେ ଆମେ 7ଟା ଇଲେକ୍ଟ୍ରନ କରିଦେଲେ ନା ନାଇଁ? 1, 2, 3, 4, 5, 6, 7। ଏଟାରେ ମଧ୍ୟ ସେଭଳିଆ 7ଟା ହେଲା। ତ ଏଠି କଣ ହବ ନା ଯେତେବେଳେ ଆମେ ଏ କ୍ଲୋରିନ କଥା କହିବା, ଇଏ କଣ କରିବ? ଏ ଯୋଉ ଇଲେକ୍ଟ୍ରନକୁ ମଧ୍ୟ ସାଥିରେ ନବ। ଏ କ୍ଲୋରିନ କଥା କହିବା ତ ଇଏ ମଧ୍ୟ ଏ ଇଲେକ୍ଟ୍ରନକୁ ସାଥିରେ ନବ। ଏଥର ବର୍ତ୍ତମାନ ଆମେ କାଉଣ୍ଟ କର ନା ପ୍ରତି କ୍ଲୋରିନ ର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ ହେଇଯାଇଥିବ। ଦେଖ ନା 1, 2, 3, 4, 5, 6, 7, 8। ସିମିଲାରଲି ଏଠି ମଧ୍ୟ ଦେଖ 1, 2, 3, 4, 5, 6, 7, 8 ତ ହେଇଗଲା। ଏଠି କଣ ହେଲା? କ୍ଲୋରିନ ମଧ୍ୟ ଏମାନଙ୍କ ଭିତରେ କଣ ହେଲା ନା ଗୋଟେ ଇଲେକ୍ଟ୍ରନ ଯେହେତୁ ସେୟାର ପେୟାର କରିଛନ୍ତି, ତ ଏମାନେ ମଧ୍ୟ କଣ କଲେ? Cl2 ଅଣୁ ଗଠନ କଲେ ଏବଂ ଏମାନେ ମଧ୍ୟ ଏକ ବନ୍ଧ ହେଇ ଗଠନ କଲେ। ବର୍ତ୍ତମାନ ଆମେ ଦେଖିବା ନା ଦୁଇ ବନ୍ଧ କିପରି ଗଠନ ହେଇଥାଏ। ଦୁଇ ବନ୍ଧ ସାଧାରଣତଃ କେଉଁମାନଙ୍କ ଭିତରେ ଗଠନ ହବ ନା ଯାହାର ବାହ୍ୟତମ କକ୍ଷରେ କଣ ମାନେ ଅକ୍ଟେଟ ହେବା ପାଇଁ ଦିଟା ଇଲେକ୍ଟ୍ରନ ଆବଶ୍ୟକ ଥିବ, ତ ସେମାନଙ୍କ ଭିତରେ। ତ ବର୍ତ୍ତମାନ ଦେଖିବା ନା ଅକ୍ସିଜେନ ଅକ୍ସିଜେନ ଭିତରେ ଦୁଇ ବନ୍ଧ କିପରି ହେଇଥାଏ। ଦେଖ, ତ ସାଧାରଣତଃ ଆମେ ଦେଖିବା ବେଲେ ଯୋଉ ଅକ୍ସିଜେନର ଆଟମିକ ନମ୍ବର ଅର୍ଥାତ ପରମାଣୁ କ୍ରମାଙ୍କ କେତେ ଆସିବ ନା 8। କେତେ? 8। ତ ଏହାର ଯଦି ଆମେ ସଂରଚନା କଥା ଦେଖିବା ତ K L M N S L ନାଇଁ, କେ ସେଲ ରେ 2 ଆସିବ ଏବଂ ଏଲ ସେଲ ରେ କେତେ ଆସିବ? 6ଟା ଆସିବ। ଅର୍ଥାତ ଏ ଏଲ ସେଲ ଟା କଣ ହେଇଛି ନା ତାର ଆଉଟର ମୋଷ୍ଟ ସେଲ ବା ବାହ୍ୟତମ କକ୍ଷ। ଆଉ ଏଠି ପୁରା ଅକ୍ଟେଟ ହେବା ପାଇଁ ଆକୁ କେତେ ଇଲେକ୍ଟ୍ରନ ଆବଶ୍ୟକ ରହିଲା ନା 2ଟା ଇଲେକ୍ଟ୍ରନ। ଏଇ ଯୋଉ 2ଟା ଇଲେକ୍ଟ୍ରନ ହିଁ କଣ କରିବ ନା ଯୋଉ ଅକ୍ସିଜେନ ଏବଂ ଅକ୍ସିଜେନ ଭିତରେ ସେମାନେ କଣ କରିବେ? ସେୟାର କରିବେ। ଅର୍ଥାତ ଗୋଟେ ଅକ୍ସିଜେନ ତାକୁ 2ଟା ଇଲେକ୍ଟ୍ରନ ଦବ ଏବଂ ଅନ୍ୟ ଏକ ଅକ୍ସିଜେନ ମଧ୍ୟ ତାକୁ 2ଟା ଇଲେକ୍ଟ୍ରନ ଦେଇକି ସେମାନେ ଭିତରେ କଣ ହେବେ ନା ସେୟାର ପେୟାର କରିକି ଦୁଇ ବନ୍ଧ ଗଠନ କରିବେ। ଦେଖ, ତ ବର୍ତ୍ତମାନ ଆମେ ଦେଖିବା ନା ଅକ୍ସିଜେନ କଥା। ତ ଅକ୍ସିଜେନର ଆଉ ଗୋଟେ ଅକ୍ସିଜେନ ସହ ବନ୍ଧ ହବ। ତ ଏହାର ଅକ୍ସିଜେନର ବାହ୍ୟତମ କକ୍ଷ କେତେ? 6ଟି ଇଲେକ୍ଟ୍ରନ ଅଛି, ତ ଆମେ 6ଟା କରିଦେବା। ସିମିଲାରଲି ଏପଟରେ ମଧ୍ୟ। ତ ଏଠି କଣ ହବ, ଯେତେବେଳେ ଆମେ ଏ ଅକ୍ସିଜେନ କଥା କହିବା ତ ୟାର ଅକ୍ଟେଟ ହେବା ପାଇଁ ଇଏ କଣ କରିବ? ଏ ପୁରା ୟାକୁ ମଧ୍ୟ ସାଥିରେ ନେଇକି ହବ। ସିମିଲାରଲି ଏପଟ ଅକ୍ସିଜେନ କଥା କହିବା ତ ଇଏ ମଧ୍ୟ ୟାକୁ ନେଇକି ସାଥିରେ ରହିବ। ତ ଏଠି ବର୍ତ୍ତମାନ ଦେଖ, ଆମେ କାଉଣ୍ଟ କରିବା ହେଲେ ପ୍ରତି ଅକ୍ସିଜେନର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ହେଇଯାଇଛି। ଦେଖ, 1, 2, 3, 4, 5, 6, 7, 8 हो गया। फिर ଏଠି 1, 2, 3, 4, 5, 6, 7, 8। ବୁଝିଲା? ତ ଏଠି କଣ ହେଇଗଲା ନା ଅକ୍ସିଜେନ ଏବଂ ଅକ୍ସିଜେନ ସେମାନେ ସେୟାର ପେୟାର କରିକି ସେମାନଙ୍କ ନିଜ ନିଜ ଭିତରେ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ଏକ୍ୱାୟାର କରିସାରିଛନ୍ତି। ତ ଏଠି କଣ ହେଲା? ଅକ୍ସିଜେନ ଅଣୁ ଫର୍ମେସନ ହେଇଗଲା ଏବଂ ଏମାନଙ୍କ ଭିତରେ ଦେଖୁଛ ନା ଦି ଦିଟା ଇଲେକ୍ଟ୍ରନ କଣ ହେଇଛି ନା ସେୟାର କରିଛନ୍ତି। ତେଣୁ ଏଠି କଣ ହେଲା? ଦୁଇ ବନ୍ଧ ଗଠନ କଲା ଅକ୍ସିଜେନ। ବୁଝିଲା? ତ ବର୍ତ୍ତମାନ ଆମେ ଦେଖିବା ତ୍ରିବନ୍ଧ କିପରି ହେଇଥାଏ। ତ୍ରିବନ୍ଧ ସାଧାରଣତଃ କୋଉଠି ହେଇଥାଏ ନା ଆମର ଯୋଉ ନାଇଟ୍ରୋଜେନରେ ହେଇଥାଏ, କାରଣ ନାଇଟ୍ରୋଜେନର ବାହ୍ୟତମ କକ୍ଷରେ 3ଟି ଇଲେକ୍ଟ୍ରନ ଥାଏ, ଅର୍ଥାତ ଅଭାବ ଥାଏ। ତ ବର୍ତ୍ତମାନ ଦେଖିବା ନା ତ୍ରିବନ୍ଧ କିପରି ହେଇଥାଏ, ଅର୍ଥାତ ସହସଂଯୋଗ ବନ୍ଧରେ ତ୍ରିବନ୍ଧ କିପରି ହେଇଥାଏ। ତ୍ରିବନ୍ଧଟା ସାଧାରଣତଃ କୋଉଠି ହେଇଥାଏ ନା ମୁଁ କହିଲି ଯେ ନାଇଟ୍ରୋଜେନ ନାଇଟ୍ରୋଜେନ ଭିତରେ ହେଇଥାଏ। ଦେଖ, ତ ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କଥା କହିବା ତ କେତେ ଆସିବ ନା 7। ଏହାର ପରମାଣୁ କ୍ରମାଙ୍କ ସଂରଚନା କଥା ଦେଖିବା ତ କେତେ ଆସିବ ନା କେ ସେଲରେ 2 ଏବଂ ବାହ୍ୟତମ କକ୍ଷରେ କେତେ ଆସିବ? 5। ଅର୍ଥାତ ଆକୁ ଅକ୍ଟେଟ ହେବା ପାଇଁ କେତୋଟି ଇଲେକ୍ଟ୍ରନ ଦରକାର ତମେ ନିଜେ କୁହ ନା 3ଟି ଇଲେକ୍ଟ୍ରନ ଦରକାର ନା ବାହ୍ୟତମ କକ୍ଷରେ ଅକ୍ଟେଟ ହେବା ପାଇଁ। ତ ନାଇଟ୍ରୋଜେନ କଣ କରେ? ଏ ଯୋଉ 3ଟା ଇଲେକ୍ଟ୍ରନ ହିଁ ସେମାନେ କଣ କରନ୍ତି? ସେୟାର କରନ୍ତି। ଅର୍ଥାତ ଏ 3ଟା ଇଲେକ୍ଟ୍ରନ ହିଁ ଗୋଟେ ନାଇଟ୍ରୋଜେନ ଅନ୍ୟ ଏକ ନାଇଟ୍ରୋଜେନ ସହ ସେୟାର କରିବେ ଏବଂ ସେମାନେ ସହସଂଯୋଗ ବନ୍ଧ ଗଠନ କରିବେ। ବୁଝିଲା? ତ ଦେଖ, ବର୍ତ୍ତମାନ ଆମେ ଗୋଟେ ନାଇଟ୍ରୋଜେନ ଏପଟେ ନେଲେ ଆଉ ଗୋଟେ ନାଇଟ୍ରୋଜେନ ଏପଟେ ରଖିଲେ। ତ ଏମାନେ ବାହ୍ୟତମ କକ୍ଷ କଥା ଦେଖିଦିଅ। ତ ଯେତେବେଳେ ଆମେ ଏ ନାଇଟ୍ରୋଜେନ କଥା କହିବା, ଦେଖ ଏଇଠି କଣ ହେଲା? ଏ ନାଇଟ୍ରୋଜେନ ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ ହେଲା, ଏ ନାଇଟ୍ରୋଜେନ ମଧ୍ୟ ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ ହେଲା। ତେଣୁ ଏମାନେ କଣ କରିବେ? ଅକ୍ଟେଟ ହେବା ପାଇଁ, ବାହ୍ୟତମ କକ୍ଷରେ ଅକ୍ଟେଟ ହେବା ପାଇଁ, ଅର୍ଥାତ ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ ରଖିବା ପାଇଁ ସେମାନେ କଣ କରିବେ? ଇଲେକ୍ଟ୍ରନ ସେୟାର କରିବେ। ତ ଏ ନାଇଟ୍ରୋଜେନ କଣ କରିବ? ଏ ସବୁ ଯାକ ଇଲେକ୍ଟ୍ରନ ସାଥିରେ ନେବ ଏବଂ ଏ ନାଇଟ୍ରୋଜେନ ମଲିକ୍ୟୁଲ ମଧ୍ୟ କଣ କରିବ ନା ଆକୁ ସାଥିରେ ନବ। ବର୍ତ୍ତମାନ ଦେଖ, ନିଜ ନିଜେ ସବୁ କଣ ହେଇଛନ୍ତି ନା ଅକ୍ଟେଟ ଫର୍ମେସନ ହେଇସାରିଛନ୍ତି। ଏଠି ଗଣିତ ନା 1, 2, 3, 4, 5, 6, 7, 8 ହେଇଗଲା। ସିମିଲାରଲି ଏପଟ କଥା ଦେଖ, 1, 2, 3, 4, 5, 6, 7, 8। ବର୍ତ୍ତମାନ କଣ ହେଲା? ଏମାନେ ଅକ୍ଟେଟ ହେଇସାରିଛନ୍ତି। ଅର୍ଥାତ ଅକ୍ଟେଟ କୋଉ ଭଳିଆ ହେଲେ ନା ଏମାନେ କଣ କଲେ ନା ଇଲେକ୍ଟ୍ରନକୁ ସେୟାର କଲେ, ଇଏ ଆକୁ ଇଲେକ୍ଟ୍ରନ ଦେଲା, ଇଏ ଆକୁ ଇଲେକ୍ଟ୍ରନ ଦେଇକି ଏମାନେ ଅକ୍ଟେଟ ଫର୍ମେସନ ହେଇଛନ୍ତି ବା ଏମାନେ କହିଲେ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିଛନ୍ତି ଏବଂ ଏଠି କଣ ନା ନାଇଟ୍ରୋଜେନ ଅଣୁ ଗଠନ କଲେ। ତ ବର୍ତ୍ତମାନ ବୁଝିଲା ଆମେ ଏକ ବନ୍ଧ କଣ, ଦୁଇ ବନ୍ଧ କଣ ଏବଂ ତିନି ବନ୍ଧ କଣ ଦେଖିଦେଲେ। ଏବଂ ତୁମ ବହିରେ ଦେଇଛି ନା ଗୋଟେ ଯୋଉ ମିଥେନ ଅଣୁ କିପରି ଗଠନ ହେଇଥାଏ ଆମେ ବର୍ତ୍ତମାନ ଟିକେ ଦେଖିବା, ମିଥେନ ଏବଂ ଏମୋନିଆ ଦେଖିବା। ଓକେ, ନା ବର୍ତ୍ତମାନ ଦେଖିବା ଆମେ ମିଥେନର ଷ୍ଟ୍ରକ୍ଚର। ତ ମିଥେନ ଦେଖ, ମିଥେନର ଯୋଉ ଅଣୁର ସଂକେତ ହଉଛି କେତେ ନା CH4। କଣ ନା CH4। ଦେନ୍ ମିଥେନ ବିଷୟରେ ଟିକେ ଜାଣିବା ନା ଏହା ହଉଛି ଏକ କାର୍ବନର ଯୌଗିକ। ମିଥେନ କଣ ନା ଏହା ହଉଛି କାର୍ବନର ଯୌଗିକ ଏବଂ ଏହା ଇନ୍ଧନ ରୂପରେ ବ୍ୟବହାର କରାଯାଏ, ବହୁଳ ବ୍ୟବହାର କରାଯାଇଥାଏ। ହେଲା, ଇନ୍ଧନ ରୂପରେ ଅଧିକ ବ୍ୟବହାର କରାଯାଇଥାଏ। କୋଉଥିରେ ସାଧାରଣତଃ ଇନ୍ଧନ ମାନେ ମିଥେନ ଥାଏ ନା ଆମର ଜୈବ ଗ୍ୟାସ ଏବଂ ସଞ୍ଚାଳିତ ପ୍ରାକୃତିକ ଗ୍ୟାସ, ତାକୁ ଇଂଲିଶରେ କଣ କୁହାଯାଏ? ସିଏନଜି ଗ୍ୟାସ ବା କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ ବୋଲି କୁହାଯାଏ। ସେଥିରେ ମଧ୍ୟ ମୁଖ୍ୟ ଉପାଦାନ କିଏ ନା ମିଥେନ। ପରୀକ୍ଷାରେ ମଧ୍ୟ ପଚାରି ପାରିବ ଯେ ସିଏନଜି ଗ୍ୟାସ ବା ଜୈବ ଗ୍ୟାସର ମୁଖ୍ୟ ଉପାଦାନ କିଏ ନା ମିଥେନ। ବୁଝିଲା? ସାଧାରଣତଃ ଆଜିକାଲି କଣ ଯୋଉ ଗାଡି ଗୁଡିକରେ ମଧ୍ୟ ସିଏନଜି ଟ୍ୟାଙ୍କ ଲଗାଇକି ସବୁ ଚାଲୁଛି, ଅର୍ଥାତ ଯାନବାହନରେ ମଧ୍ୟ ସିଏନଜି ର ବ୍ୟବହାର ଆଜିକାଲି ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଦେଖିବା ଆମେ ମିଥେନର ଷ୍ଟ୍ରକ୍ଚରଟା କୋଉଭଳିଆ ହେଇଥାଏ। ତ ମିଥେନର ଷ୍ଟ୍ରକ୍ଚର କଣ ନା CH4। ତ CH4 ଅର୍ଥାତ କଣ? କାର୍ବନ ଆଣ୍ଡ ହାଇଡ୍ରୋଜେନ। ଆମେ ଆଗରୁ ହିଁ ଜାଣିଛନ୍ତି ଯେ କାର୍ବନ କଣ ନା ଗୋଟେ ଚତୁଃସଂଯୋଜୀ, ଅର୍ଥାତ କାର୍ବନ କଣ କରେ ନା ଚାରିଟା ଅନ୍ୟ ମାନେ କଣ ମୌଳିକ ସହ ସଂଯୋଗ ସେୟାର ପାର କରିକି ଅର୍ଥାତ ସହସଂଯୋଗ କରିକି ସେ ତାର ବନ୍ଧ ଗଠନ କରୁଛି। ତ ଏଠି ଦେଖ କାର୍ବନ କଣ ହେଲା ତ ମଝିରେ ରହିଲା, ହେଲେ କାର୍ବନର ଚାରିଟା ଇଲେକ୍ଟ୍ରନ ଯୋଉ ଆଉଟର ମୋଷ୍ଟ ସେଲର ଇଲେକ୍ଟ୍ରନ ଆମେ ରଖିଦେବା। ତାପରେ କଣ କରିବା? ଚାରିଟା ହାଇଡ୍ରୋଜେନ ସହ ସେ ବନ୍ଧ ବାନ୍ଧିବ। ତାପରେ କଣ ହବ? ଏ ଯୋଉ ହାଇଡ୍ରୋଜେନ ଇଏ ଆକୁ ବନ୍ଧ ବାନ୍ଧିବ, ଇଏ ଆକୁ। ତ ବର୍ତ୍ତମାନ କଣ ହେଇଗଲା ନା CH4 molecule formation ହେଇଗଲା। ଦେଖ କାର୍ବନର ମଧ୍ୟ ଏଠି କଣ ହେଇଛି ନା ଅକ୍ଟେଟ ପୂରଣ, ଅର୍ଥାତ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ହେଇଯାଇଛି। ଗଣିତ 1, 2, 3, 4, 5, 6, 7, 8। ସିମିଲାରଲି ପ୍ରତ୍ୟେକ ହାଇଡ୍ରୋଜେନର ମଧ୍ୟ କଥା ଦେଖିବା ବେଲେ କଣ ହେଇଛି ନା ସେମାନଙ୍କର ବାହ୍ୟତମ କକ୍ଷରେ 2ଟା ଲେଖା ଇଲେକ୍ଟ୍ରନ ହେଇସାରିଛି। ଓକେ, ତ ବର୍ତ୍ତମାନ ଆମେ ଦେଖିବା ନା ଏମୋନିଆ ଅଣୁ କିପରି ଗଠନ ହେଇଥାଏ। ତ ଏମୋନିଆରେ ମଧ୍ୟ କଣ ହେଇଥାଏ ନା ସହସଂଯୋଗ ଦ୍ୱାରା ହିଁ ଗଠନ ହେଇଥାଏ। ତ ଦେଖ କିପରି ହେଇଥାଏ ନା ଏମୋନିଆରେ ଆମେ କଣ କଣ ନା ମଲିକ୍ୟୁଲ ହେଇଛି ନା ଗୋଟିଏ ହେଲା ନାଇଟ୍ରୋଜେନ ଏବଂ ହାଇଡ୍ରୋଜେନର ମିଳନରେ କଣ ହେଇଛି ନା ଏମୋନିଆର ଗଠନ ହେଇଛି। ତ ଆମେ ଆଗରୁ ଜାଣିଛନ୍ତି ଯେ ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ ନା 7, ୟାର ଦୁଇଟା ଇଲେକ୍ଟ୍ରନ କେ ସେଲ୍ ଏବଂ ବାହ୍ୟତମ କକ୍ଷରେ 5। ସେଭଳି ହାଇଡ୍ରୋଜେନର କେତେ ନା 1, ବାହ୍ୟତମ କକ୍ଷରେ ମଧ୍ୟ 1। ତ ଏଠି କଣ ହେବେ ନା ଏମାନେ ମଧ୍ୟ ସେଲ୍ ପେୟାର କରିକି ଏମୋନିଆ ଅଣୁ ଗଠନ କରିବେ। କେମିତି ହେବେ ଦେଖ ନା ନାଇଟ୍ରୋଜେନ ରହିଲା ଏପଟେ, ତ ନାଇଟ୍ରୋଜେନର ବାହ୍ୟତମ କକ୍ଷରେ କେତେ 5ଟା ଇଲେକ୍ଟ୍ରନ, ତ 5ଟା ରଖିଦିଅ। ତ ଏଭଳିଆ ହେଇଗଲା। ତ ଏଠି କଣ ହବ, ହାଇଡ୍ରୋଜେନ ମଧ୍ୟ କଣ ହବ ନା ଲାଗିବ। ବର୍ତ୍ତମାନ କଣ ହେଲା ନା ଏମୋନିଆ ଅଣୁ ଗଠନ ହେଇଗଲା। ତ ଏଠି ଯଦି ଦେଖିବା ଆମେ ପ୍ରତ୍ୟେକ କଣ ହେଇଛି ନା ନାଇଟ୍ରୋଜେନର ଅକ୍ଟେଟ ଫୁଲ ହେଇଯାଇଛି ଏବଂ ହାଇଡ୍ରୋଜେନ ମଧ୍ୟ ଅକ୍ଟେଟ ଫୁଲ ହେଇଯାଇଛି। ଏ ଯୋଉ ଦୁଇଟା ଇଲେକ୍ଟ୍ରନ ରହିଗଲା ନା ଉପରେ, ଏମାନେ କହନ୍ତି ନା ଲୋନ୍ ପେୟାର କହୁଛନ୍ତି। ଏଇଟା ତମେ ବଡ କ୍ଲାସରେ ପଢିବ। ଓକେ, ବର୍ତ୍ତମାନ ଆମେ କଣ ଦେଖିଲେ ନା ସହସଂଯୋଗ ବନ୍ଧ କଣ ଦେଖିଲେ। ତ ଏଠି କଣ କରିବା ନା ଆମେ ସହସଂଯୋଗ ବନ୍ଧରେ ସେମାନଙ୍କର କେତେଟା କ୍ୟାରେକ୍ଟରିଷ୍ଟିକ୍ସ ଦେଖିଦେବା। ତ ବର୍ତ୍ତମାନ ଆମେ ସହସଂଯୋଗର କେତୋଟି କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଜାଣିବା। ପ୍ରଥମେ ଆମେ ସହସଂଯୋଗର ତ ଆମେ ସହସଂଯୋଗ ବନ୍ଧ କଣ ଜାଣିଦେଲେ ସିନା, କିନ୍ତୁ ସହସଂଯୋଗର ଡେଫିନେସନ ଆମେ ପର୍ଯ୍ୟନ୍ତ ଜାଣିନଥିଲେ। ତ ଆମେ ଯେତିକି ଏବେ ଏକ୍ସପେରିମେଣ୍ଟ କରି କରି ଆସିଲେ ହାଇଡ୍ରୋଜେନ ସହ ନାଇଟ୍ରୋଜେନ ସହ, ତ ସେଥିରେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ନା ଯେଉଁ ଇଲେକ୍ଟ୍ରନର ବନ୍ଧ ଗୁଡ଼ିକର ଦୁଇ ପରମାଣୁ ମଧ୍ୟରେ ଯୁଗଳର ସହଭାଜନ ଦ୍ୱାରା ଗଠନ ହୋଇଥାଏ ସେଗୁଡ଼ିକ ସହସଂଯୋଗ ବନ୍ଧ କୁହାଯାଏ। ବୁଝିଲା କଣ ନା କଣ କହିଲା ନା ଯୋଉ ଦୁଇ ପରମାଣୁ ମଧ୍ୟରେ ଓକେ ସେମାନଙ୍କର ଯୋଉ ବନ୍ଧ ଗୁଡ଼ିକ କୋଉଠି ହେଇଥାଏ ନା ଇଲେକ୍ଟ୍ରନ ବନ୍ଧ ଗୁଡ଼ିକ ହେଲା କଣ ନା ଯୋଉ ପରମାଣୁ ଦୁଇ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ବନ୍ଧ ଗୁଡ଼ିକ ଯୁଗଳ ମାନେ କଣ ଦୁଇଟି ଇଲେକ୍ଟ୍ରନର ଯୁଗଳ କଣ ଦୁଇଟି ଇଲେକ୍ଟ୍ରନର ସହଭାଜନ ଦ୍ୱାରା ଗଠନ ହେଇଥାଏ। କୋଉଟା ନା ଏ ବନ୍ଧଟା, ତ ସେମାନଙ୍କୁ କଣ କୁହାଯିବ ନା ସହସଂଯୋଗ ବନ୍ଧ କୁହାଯିବ। ବୁଝିଲା କଣ କହିଲେ ନା ଯୋଉ ଦୁଇ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ବନ୍ଧ ଗୁଡ଼ିକ ଯୁଗଳ ଅର୍ଥାତ ସେମାନଙ୍କ ଦୁଇଟି ଇଲେକ୍ଟ୍ରନ ଦ୍ୱାରା ସହଭାଜନ ଦ୍ୱାରା ଗଠନ ହେଇଥାଏ ସେମାନଙ୍କୁ ସହସଂଯୋଗ ବନ୍ଧ କୁହାଯାଏ। ବୁଝିଲା? ସେକେଣ୍ଡ ପଏଣ୍ଟ କଣ ଆସିଲା ନା ସାଧାରଣତଃ ଦେଖିବ ଯୋଉ ସହସଂଯୋଗ ବନ୍ଧ ହେଇଥାନ୍ତି ସେମାନେ କହିଲେ ନା ଆମକୁ ଲାଗେ ଯେ ସେମାନେ ମାନେ ଅଭ୍ୟନ୍ତରରେ ସେମାନେ ପୁରା ଶକ୍ତ ଦେଖାଯାଆନ୍ତି, ସେମାନେ ବନ୍ଧ ଗୁଡ଼ିକ କଣ ନା ଅଭ୍ୟନ୍ତରରେ ଶକ୍ତ ଦେଖାଯାଆନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ କଣ ଥାନ୍ତି ନା ଶକ୍ତ ନଥାନ୍ତି। ତ ଦେଖ ଅଭ୍ୟନ୍ତରରେ ବନ୍ଧ ଗୁଡ଼ିକ ଶକ୍ତ ଦେଖାଯାଆନ୍ତି ମାତ୍ର ଅନ୍ତଃ ଅଣୁକ ସେମାନଙ୍କ ଭିତରେ ଶକ୍ତି କମ ଥାଏ। ବୁଝିଲା? ସିମିଲାରଲି ଥାର୍ଡ ପଏଣ୍ଟ କଣ ଆସିଲା ନା ତୃତୀୟ ପଏଣ୍ଟ ଆସିଲା ଏହି ମୌଳିକ ଗୁଡ଼ିକ ସରି, ଏ ଯୋଉ ଯୌଗିକ ଗୁଡ଼ିକ ଆମର ଯୋଉ ତିଆରି ହେଲା କୋଉଟା ନା ସହସଂଯୋଗ ଦ୍ୱାରା ଯୋଉ ଯୌଗିକ ତିଆରି ହେବ ଏମାନେ ସାଧାରଣତଃ କଣ ହେଇଥାନ୍ତି ନା ବିଦ୍ୟୁତ କୁପରିବାହୀ ହେଇଥାନ୍ତି। ବିଦ୍ୟୁତ କୁପରିବାହୀ ମତଲବ ନା ସେମାନଙ୍କ ଭିତରେ ବିଦ୍ୟୁତର ପ୍ରଭାବ ହେବ ନାହିଁ। କିପରି ହେବ ନାହିଁ, କାହିଁକି ହେବ ନାହିଁ, ଏହାର କାରଣ ଦେଖ ଆମର ଯୋଉ ବିଦ୍ୟୁତ କୋଉ ଭଳି ଭାବରେ ପ୍ରଭାବିତ ହେଇଥାଏ ନା ଯେତେବେଳେ ଆମର ଗୋଟେ ମନରେ ଏପଟେ ଗୋଟେ ଇଲେକ୍ଟ୍ରନ ଫ୍ରିରେ ରହୁଛି, ମାନେ ଯେତେବେଳେ ଇଲେକ୍ଟ୍ରନ ଫ୍ରିରେ ରହୁଛି ଏ ଇଲେକ୍ଟ୍ରନଟା ପ୍ରଭାବ ହେବା ଦ୍ୱାରା ହିଁ କଣ ହଉଛି ନା ଏପଟର ବିପରୀତ ଦିଗରେ ବିଦ୍ୟୁତ ପ୍ରବାହିତ ହଉଛି, ହଉଛି ନା? କିନ୍ତୁ ଆମେ ଜାଣିଲେ ଯେ ଯେତେବେଳେ ସହଭାଜନ ହଉଛି ମାନେ ସହଭାଜନ କଣ ନା ଗୋଟେ ମୌଳିକ ଏବଂ ଅନ୍ୟ ଏକ ମୌଳିକ ଭିତରେ କଣ ସେମାନଙ୍କର ଇଲେକ୍ଟ୍ରନର ସେୟାର ପେୟାର ହଉଛି। ହେଲେ ସେୟାର ପେୟାର ହେଇଯିବା ଦ୍ୱାରା ଏମାନଙ୍କ ଭିତରେ କଣ ଆଉ ଫ୍ରି ଇଲେକ୍ଟ୍ରନ ରହିଲେ କି, ମାନେ ମୁକ୍ତ ଇଲେକ୍ଟ୍ରନ କଣ ରହିଲେ କି? ମୁକ୍ତ ଇଲେକ୍ଟ୍ରନ କିଛି ତ ରହିବେ ନା। ହେଲେ ମୁକ୍ତ ଇଲେକ୍ଟ୍ରନ ନ ରହିଲେ ଏ ଯୋଉ ଇଲେକ୍ଟ୍ରନ ମୁଭ ହବ କିପରି ନା ଇଲେକ୍ଟ୍ରନ ଯିବ କିପରି ଏବଂ ବିଦ୍ୟୁତ ପ୍ରବାହିତ ହେବ କିପରି, ତ ସେଇଟା ସମ୍ଭବ ହେଇ ନଥାଏ। କୋଉଠି ନା ସହସଂଯୋଗ ବନ୍ଧ ଗୁଡ଼ିକରେ। ସହସଂଯୋଗ ବନ୍ଧ ଗୁଡ଼ିକରେ ବୁଝିଲା ନା କଣ ପାଇଁ ନା ସହସଂଯୋଗ ବନ୍ଧ ଗୁଡ଼ିକରେ ସେମାନେ କଣ ହେଇଥାଏ ନା ମୁକ୍ତ ଇଲେକ୍ଟ୍ରନ କିଛି ନଥାଏ, ତେଣୁ ଇଲେକ୍ଟ୍ରନ ପ୍ରଭାବ ନ ହେବା ଫଳରେ ବିଦ୍ୟୁତ ମଧ୍ୟ ପ୍ରଭାବ ହେଇନଥାଏ, ତେଣୁ ସେ ଯୌଗିକ ଗୁଡ଼ିକ କଣ ହେଇଥାନ୍ତି ସାଧାରଣତଃ ବିଦ୍ୟୁତର କୁପରିବାହୀ ହେଇଥାନ୍ତି। ତ ବୁଝିଲା? ତ ଏତିକିରେ କ୍ଲାସ ଆମେ ବନ୍ଦ କରୁଛେ। ଦେନ୍ ନେକ୍ସଟ ଆମେ କଣ କରିବା ନା କାର୍ବନ ଏବଂ କାର୍ବନର ଯୋଉ ଏଲୋଟ୍ରପି ଗୁଡ଼ିକ ଯୋଉ ତାର ସ୍ୱଭାବ ଡିସ୍କସ କରିବା। ଓକେ, ତ ଆଜି ଯଦି ଆମ ଚ୍ୟାନେଲ କିଏ ଫାଷ୍ଟ ତ ଚ୍ୟାନେଲକୁ ଯଦି କିଏ ନୂଆ କରି ଦେଖୁଛନ୍ତି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ, ସେୟାର କରନ୍ତୁ। Thank you.